Hello student, welcome to back my YouTube channel. Student, ଆଜି ପଢ଼ିବା ଆମେ କ'ଣ ନା ଟେନ୍ସ। ଟେନ୍ସ କ'ଣ, ଟେନ୍ସ କେତେ ଭାଗରେ ବିଭକ୍ତ, ଟେନ୍ସ କାହାକୁ କହିବା, ଟେନ୍ସ କେଉଁ ଜାଗାରେ ଆମେ ୟୁଜ୍ କରିବା, ସବୁ ଆଜି ପଢ଼ିବା। ହେଲା, ଦେଖ, ଟେନ୍ସ କ'ଣ, ମାନେ ଟେନ୍ସ କାହାକୁ କୁହାଯାଏ, ଲେଖ, ନୋଟ୍ ଡାଉନ୍ କର। ପ୍ରଥମେ କ'ଣ ଅଛି? ଟେନ୍ସ କାହାକୁ କୁହାଯାଏ ବା ଟେନ୍ସ କ'ଣ, ଆମେ କ'ଣ ପାଇଁ ଟେନ୍ସକୁ ପଢ଼ିବା। ହେଲା, ଟେନ୍ସ କ'ଣ ଆମେ ଦେଖ, ଟେନ୍ସ ମାନେ କ'ଣ? ଉପରେ ହେଡ଼ିଂରେ ଅଛି ସମୟ ବା କାଳ। ହେଲା, ଦେଖ, ଟେନ୍ସ କାହାକୁ କୁହାଯାଏ? ସମୟ ସୂଚକ କ୍ରିୟାକୁ ଇଂରାଜୀରେ ଟେନ୍ସ କୁହାଯାଏ। କାହାକୁ ନା ସମୟ ସୂଚକ କ୍ରିୟାକୁ ଆମେ ଇଂରାଜୀରେ ଟେନ୍ସ କହିଥାଉ। ଆଉ କିଛି ନାହିଁ, ଖାଲି ସମୟ ସୂଚକ ବା ସମୟକୁ ସୂଚକ କରୁଥିବ ଯେଉଁ ଜିନିଷଟା, ଆମେ ତାକୁ ଟେନ୍ସ, ଇଂରାଜୀରେ ଟେନ୍ସ କହିବା। ହେଲା, ବୁଝିହେଲା ପୁରା ଘଟଣାଟା? ଏବେ ଦେଖ, ଗୋଟିଏ କାର୍ଯ୍ୟ, ଘଟଣା ବା ଅବସ୍ଥା ଅତୀତ, ବୁଝିପାରିଲ? ଅବସ୍ଥା ଅତୀତ, ବର୍ତ୍ତମାନ କି ଭବିଷ୍ୟତ, ବର୍ତ୍ତମାନ ଚାଲିଛି କି ଭବିଷ୍ୟତରେ ହେଇପାରେ, କାଳର ଏହା ସମ୍ପୂର୍ଣ୍ଣ ନା ଅସମ୍ପୂର୍ଣ୍ଣ ବା ମାନେ କାଳର ମାନେ କ'ଣ, ସମୟର ଏହା ସମ୍ପୂର୍ଣ୍ଣ ନା ଅସମ୍ପୂର୍ଣ୍ଣ, ଏସବୁ କଥାକୁ ଟେନ୍ସରେ ଆମେ ଜାଣିପାରନ୍ତି। ବୁଝିପାରିଲେ? ଏଇ ସବୁ ଟେନ୍ସଟାକୁ ଆମେ ଯଦି ଜାଣିଯିବା, ଆମ ଭିତରେ କ'ଣ ଚାଲିଛି, କ'ଣ ଚାଲିବ, କ'ଣ ହେଇଛି, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍ ସବୁ ଜାଣିପାରିବା। ହେଲା, ବୁଝିପାରିଲ? ଟେନ୍ସ କାହାକୁ କୁହାଯାଏ? ମାନେ ଇଂରାଜୀରେ ଦେଖ, ଇଂରାଜୀରେ ତିନି ପ୍ରକାର ରହୁଛି ଆମର ଟେନ୍ସ, ମାନେ ଇଂରାଜୀରେ ତିନୋଟି ରହୁଛି ଟେନ୍ସ। ହେଲା, ଏବଂ ପ୍ରତ୍ୟେକ ଟେନ୍ସକୁ ଆମେ ଚାରି ଭାଗରେ ବିଭକ୍ତ କରିଅଛୁ।
ଟେନ୍ସ କ'ଣ, ଟେନ୍ସ କାହାକୁ କୁହାଯାଏ ଆମେ ଜାଣିଲେ। ବର୍ତ୍ତମାନ ଦେଖିବା ଟେନ୍ସ ତା ତିନି ଭାଗରେ ବିଭକ୍ତ ଟେନ୍ସ। ସେଇ ଟେନ୍ସ ତିନି ଭାଗରେ ବିଭକ୍ତ କ'ଣ କ'ଣ, ସେ ତିନୋଟି କ'ଣ କ'ଣ ଦେଖିବା। ବୁଝିଲେ? ଦେଖନ୍ତୁ, ଫାର୍ଷ୍ଟ ଟେନ୍ସ ରହୁଛି କ'ଣ? Present tense. Present ମାନେ କ'ଣ? ବର୍ତ୍ତମାନ। ଟେନ୍ସ ମାନେ କାଳ, ମାନେ ବର୍ତ୍ତମାନ କାଳ ବା ବର୍ତ୍ତମାନ ସମୟ। ହେଲା, ବର୍ତ୍ତମାନ କାଳ ହେଲା ପ୍ରେଜେଣ୍ଟ ଟେନ୍ସ। ସେକେଣ୍ଡ କ'ଣ ଅଛି? ପାଷ୍ଟ। ପାଷ୍ଟ ମାନେ ଯେଉଁଟା ଘଟି ଯାଇଛି, ଅତୀତ, ଅତୀତ କାଳ ବା ସମୟ, ସେଇଟା କ'ଣ ହେଇଯିବ? Past tense. ବୁଝିହେଲା? ସେଇଭଳିଆ ଆଉ ଗୋଟେ କ'ଣ ରହୁଛି? ଫ୍ୟୁଚର୍ ଟେନ୍ସ, ମାନେ ଭବିଷ୍ୟତ କାଳ। ଫ୍ୟୁଚରରେ କ'ଣ ହେବ ସେଇଟାକୁ ଆମେ ଆକଳନ କରିବା।
ଏବେ ଦେଖ କ'ଣ ପଢ଼ିବା ଆମେ। ଫାର୍ଷ୍ଟ ପଏଣ୍ଟ ପଢ଼ିବା ଟେନ୍ସ, ମାନେ ପ୍ରେଜେଣ୍ଟ ଟେନ୍ସ। ହେଲା, ପ୍ରେଜେଣ୍ଟ ଟେନ୍ସ ତାର ଫର୍ମ ଦେଖିବା, ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟ ଫର୍ମ କ'ଣ? ପ୍ରେଜେଣ୍ଟ ଟେନ୍ସ ଚାରି ଭାଗରେ ବିଭକ୍ତ, କ'ଣ କ'ଣ ନା simple present, present progressive, present perfect, present perfect progressive. ଏଇ ଆମେ ଚାରିଟା ଫର୍ମ ଆଜି ପଢ଼ିବା। ହେଲା, ଫାର୍ଷ୍ଟ ଆମେ ଡିସ୍କସ୍ କରିବା ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ର ଫର୍ମୁଲା କ'ଣ? ଫାର୍ଷ୍ଟ ଦେଖିବା ଫର୍ମୁଲା। ଫର୍ମୁଲା କ'ଣ ଅଛି? Subject plus verb plus object. ହେଲା, ସର୍ଟରେ ମୁଁ ଲେଖିଦେଇଛି S plus V plus O। ବୁଝିହେଲା? Subject plus verb plus object। ବୁଝିଗଲା? ତାପରେ ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ଦେଖ, ମୁଁ ଯାଏ ମାନେ I go. ଏଠି ମୁଁ କିଏ? ସବଜେକ୍ଟ। ଯାଏ କିଏ? ଭର୍ବ। ମାନେ I go. I ହେଲା ସବଜେକ୍ଟ, ଗୋ ହେଲା ଭର୍ବ। ଦେଖ, ଏଠି ଗୋଟେ ୱାର୍ଡ଼ ଲାଗିବ, ଗୋ ର V1, V2, V3 ଲାଗିବ। ହେଲା, ଦେଖ, ମନ ଦେଇକି ଦେଖ। ତାପରେ ଦେଖ ପ୍ରୋଗ୍ରେସିଭ୍। ପ୍ରୋଗ୍ରେସିଭରେ କ'ଣ ଅଛି ସୂତ୍ର? ସବଜେକ୍ଟ ପ୍ଲସ୍ ଆମ୍ କିମ୍ବା is କିମ୍ବା ଆର୍ ପ୍ଲସ୍ ଭିରେ ING ଲାଗିବ, ଭିରେ ING plus object. ଏଠି ଭିରେ ING ମାନେ ଭର୍ବରେ ଯେଉଁ ଭର୍ବ ୱାର୍ଡ଼ଟା ଆସିବ, ତାଠି ING ଲାଗିବ। ତାହେଲେ ଏକ୍ଜାମ୍ପଲ୍ କ'ଣ ହେବ? ମୁଁ ଯାଉଅଛି। ହେଲା, ମୁଁ କ'ଣ ଏଠି? ସବଜେକ୍ଟ। ଏଠି ଆମ୍ ଲାଗିବ, ନହେଲେ is ଲାଗିବ, ନହେଲେ ଆର୍ ଲାଗିବ। ବୁଝିପାରିଲ? ଆମେ ଲଗେଇବା କ'ଣ? Am. I am going. ଗୋରେ କ'ଣ ଅଛି? ଗୋରେ ING ଲାଗିବ, ମାନେ ଭର୍ବରେ ING ଲାଗିବ। ଭର୍ବ କ'ଣ ଅଛି? ଗୋ। ଗୋରେ ING ଲାଗିଲେ ଗୋଇଂ ହେବ। ବୁଝିହେଲା? ଏଠି ଅବଜେକ୍ଟ ଆଉ କିଛି ନାହିଁ। ବୁଝିହେଲା?
ତାପରେ ପରଫେକ୍ଟ ଦେଖ। ପରଫେକ୍ଟରେ କ'ଣ ଅଛି ଫର୍ମୁଲା ତାର? ସବଜେକ୍ଟ ପ୍ଲସ୍ have କିମ୍ବା ଆର୍ ଲାଗିବ। କ'ଣ? ସବଜେକ୍ଟ ପ୍ଲସ୍ have କିମ୍ବା ଆର୍ ଲାଗିବ ପ୍ଲସ୍ V3, ମାନେ ଭର୍ବର ଥାର୍ଡ଼ ୱାର୍ଡ଼ଟା ଲାଗିବ ଏଠି, ପ୍ଲସ୍ ଅବଜେକ୍ଟ। ବୁଝିହେଲା? ଏକ୍ଜାମ୍ପଲ୍ ଦେଖ, ମୁଁ ଯାଇଅଛି। ମୁଁ ଯାଇଅଛି ମାନେ ସବଜେକ୍ଟ ପ୍ଲସ୍ have କିମ୍ବା ଆର୍ ଲାଗିବ। ମୁଁ କିଏ? ଆଇ। ତାପରେ have କିମ୍ବା ଆର୍ ଲାଗିବ। କ'ଣ ଲାଗିଲା ଏଠି? Have ଲାଗିଲା, have ଲାଗିଲା। ତାପରେ ଗନ୍, I have gone ହେବ। ବୁଝିପାରିଲ? ଗନ୍ କେମିତି ହେବ? ଏଠି V3 ମାନେ ଗୋ, ଗୋଇଂ, ଗନ୍। ବୁଝିପାରିଲ? ଗୋ, ଗୋଇଂ, ଗନ୍ ହେଇଗଲା V3। ଗୋର V3 part କ'ଣ ହେଇଯିବ? ଗନ୍। ବୁଝିପାରିଲ? I have gone ହେଇଗଲା। ହେଲା। ତାପରେ ଦେଖ, ଲାଷ୍ଟ କ'ଣ ଅଛି? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ବୁଝିପାରିଲ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ତାର ଫର୍ମୁଲା କ'ଣ ଅଛି? ସବଜେକ୍ଟ ପ୍ଲସ୍ have been କିମ୍ବା ହାଜ୍ ବିନ୍, ମାନେ ସବଜେକ୍ଟ ପରେ have been ଲାଗିବ, ନହେଲେ ହାଜ୍ ବିନ୍ ଲାଗିବ, ପ୍ଲସ୍ ଭିରେ ING। ବୁଝିପାରିଲ? ଭିରେ ଭର୍ବରେ ING plus object ହେଲା। ଫର୍ମୁଲା ବୁଝିପାରିଲ? ତାପରେ ଦେଖ, ଆମେ ଏକ୍ଜାମ୍ପଲ୍ ଦେଖିବା। ମୁଁ ଯାଇ ଆସୁଅଛି ହେଇଯିବ କ'ଣ? ମୁଁ ହେଲା I, I have been going। ବୁଝିପାରିଲ? ଏଠି ଭିରେ ING ଲାଗିଛି, have been ଲାଗିଲା। ଏଠି ସବଜେକ୍ଟ କିଏ, ଅବଜେକ୍ଟ କିଏ, ଭର୍ବ କିଏ, ବୁଝିପାରିଲ? I ହେଲା ସବଜେକ୍ଟ, ଗୋଇଂ ହେଲା ଭର୍ବ, ଅବଜେକ୍ଟ। ବୁଝିପାରିଲ? I have been going ହେଲା। ପ୍ରେଜେଣ୍ଟ ଟେନ୍ସ ବୁଝିପାରିଲ? ପ୍ରେଜେଣ୍ଟ ଟେନ୍ସ ସରିଲା। ଏବେ ଦେଖ ସେକେଣ୍ଡ ପାଷ୍ଟ ଟେନ୍ସ। ବୁଝିପାରିଲ ନା? ମାନେ ଅତୀତ କାଳ। ପାଷ୍ଟ ମାନେ ଅତୀତ କାଳ ବା ସମୟ। ବୁଝିପାରିଲ? ଏଇ ବାଣୁକା, ଏଇ ତୋର କ'ଣ ହେଉଛି ବେ? ତୋ ଚୁଟିକା ଏମିତି କିଏ କାଟିଯିବେ ଥାଳିଆ ପକେଇ ଦେଇକି? ସବୁ ଚାଞ୍ଚି ଦେଇଛୁ। କାଲିଠୁ ନାଣ୍ଡୁ ହେଇକି ଆସିବୁ, ବୁଝିଲୁ? ପାଠ ପଢ଼ ମନ ଦେଇକି। କାଲି ପଚାରିବି, ନହେଲେ ପିଟିକି ତୋର ନାଲିଆ କରିଦେବି, ବୁଝିଲୁ? ଦେଖ ଇଆଡ଼େ ଲେଖ, ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ନା past simple, past progressive, past perfect, past perfect progressive। ବୁଝିହେଲା? ତାହେଲେ ଆମେ ଏବେ ତାର ଫର୍ମ ଦେଖିବା, ମାନେ ତାର ଫର୍ମୁଲା ଦେଖିବା, ତାପରେ ଏକ୍ଜାମ୍ପଲ୍ ଦେଖିବା। ଫାଷ୍ଟ ଦେଖିବା କ'ଣ? Simple past. Past simple, simple past ଏକା କଥା ହେଲା। ତାର ଫର୍ମୁଲା କ'ଣ ଅଛି ସିମ୍ପଲ୍ ପାଷ୍ଟର? ଦେଖ, subject plus verb two plus object। ବୁଝିଲା? Subject plus verb two plus object ହେଲା। ଭର୍ବ ଟୁ ମାନେ ଭର୍ବର ସେକେଣ୍ଡ ୱାର୍ଡ଼। ତାର ଏକ୍ଜାମ୍ପଲ୍ ଦେଖ କ'ଣ ଦେଇଛି। ମୁଁ ଗଲି, I went। ବୁଝିପାରିଲ? ମୁଁ ଗଲି, I went। Subject ଏଠି କିଏ? ମୁଁ ଗଲି, ୱେଣ୍ଟ ହେଲା। ମୁଁ ଗଲି, I went। ତାପରେ ପାଷ୍ଟ ପ୍ରୋଗ୍ରେସିଭ୍। ପାଷ୍ଟ ପ୍ରୋଗ୍ରେସିଭ୍ର ଫର୍ମୁଲା କ'ଣ ଅଛି? ପାଷ୍ଟ ପ୍ରୋଗ୍ରେସିଭ୍ କି ପାଷ୍ଟ କଣ୍ଟିନ୍ୟୁ ବି କୁହାଯାଏ। ପ୍ରୋଗ୍ରେସିଭ୍ ମାନେ ଚାଲିଛି, କାମଟା ଚାଲିଛି, କଣ୍ଟିନ୍ୟୁ ଚାଲିଛି। ବୁଝିପାରିଲ ତ? ଦେଖ, ତାର ଫର୍ମୁଲା କ'ଣ ଅଛି? Subject plus was plus were plus ଭିରେ ING, ମାନେ ଭର୍ବରେ ING plus object. ବୁଝିହେଲା? ତାପରେ ତାର ଏକ୍ଜାମ୍ପଲ୍ ଦେଖ। ତାର ଏକ୍ଜାମ୍ପଲ୍ କ'ଣ ଦେଇଛି? ମୁଁ ଯାଉଥିଲି। ବୁଝିପାରିଲ? ମୁଁ ମାନେ ଭର୍ବ, ଯାଉଥିଲି। ତାର ଇଂଲିଶ କ'ଣ ହେବ? I was going। Present ସିମ୍ପଲ୍ଟା ପଢ଼ିଛ, ପ୍ରେଜେଣ୍ଟ ଟେନ୍ସ ଭଲରେ ବୁଝେଇ ଦେଇଛି। ଏତିକିରେ ଯଦି ବୁଝି ନାଇଁ ପାରିବ, ଆଉ କ'ଣ କରିବ? ଆଉ ଗୋଟେ ଫର୍ମୁଲା ଅଛି, ଯଦି ଏତିକି ସିମ୍ପଲ୍ରେ ନାଇଁ ବୁଝିପାରିବ, ମୋବାଇଲଟାକୁ ଗ୍ରାଇଣ୍ଡରରେ ପକାଇଦେବ, ଗ୍ରାଇଣ୍ଡିଙ୍ଗ କରିଦେବ, ପିଇଦେବ, ପୁରା ପିଇଯିବ। ହେଲା? ଦେଖ, I was going। ବୁଝିହେଲା? ତାପରେ କ'ଣ ଅଛି ଦେଖ, ପାଷ୍ଟ ପରଫେକ୍ଟ ହେଲା। ପାଷ୍ଟ ପରଫେକ୍ଟ ତାର ଫର୍ମୁଲା କ'ଣ ଅଛି? Subject plus had plus V3 plus object। Subject ପରେ ହାଡ୍ ଲାଗିବ, ପ୍ଲସ୍ ଭିର ଥାର୍ଡ଼ ୱାର୍ଡ଼ ଲାଗିବ, ପ୍ଲସ୍ ଅବଜେକ୍ଟ। ବୁଝିହେଲା? ତାହେଲେ ଏକ୍ଜାମ୍ପଲ୍ ଦେଖ। ଏକ୍ଜାମ୍ପଲ୍ କ'ଣ ଦେଇଛି? ମୁଁ ଯାଇଥିଲି। ମୁଁ ଯାଉଥିଲି ସରିଲା, ଏବେ ଆସିଲା ମୁଁ ଯାଇଥିଲି, I had gone। ବୁଝିପାରିଲ? ସବଜେକ୍ଟ ପରେ ହାଡ୍ ଲାଗିଲା, ତାପରେ କ'ଣ ହେଲା? V3, I had gone ହେଲା। ତାପରେ ଲାଷ୍ଟ ପଏଣ୍ଟ ଦେଖ କ'ଣ? Past perfect progressive. ବହୁତ ସ୍ପିଡ଼ରେ କହିଦେଉଛି ନା, ଭିଡ଼ିଓଟା ଲମ୍ବା ହେଇଯିବରେ, ସେଇଥିପାଇଁ ଜଲ୍ଦି କହିଦେଉଛି। ହେଲା, ଦେଖ, ମାନେ ଦୁଇ ତିନି ଥର ପଜ୍ କରି କରି ଦେଖିବ, ବୁଝି ହେବ। ହେଲା, ଥରରେ ବି ବୁଝି ହେବ, କିନ୍ତୁ ଲମ୍ବା ହେଇଯିବ ଭିଡ଼ିଓଟା, ସେଇଥିପାଇଁ ଜଲ୍ଦି କହିଦେଉଛି। ତାହେଲେ ଦେଖ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ତାର ଫର୍ମୁଲା କ'ଣ? Subject plus had been, subject plus had been plus ଭିରେ ING plus object. ବୁଝିହେଲା? Subject plus had been plus ଭିରେ ING plus object ହେଲା। ତାର ଏକ୍ଜାମ୍ପଲ୍ ଦେଖ। ତାର ଏକ୍ଜାମ୍ପଲ୍ କ'ଣ ଅଛି? ମୁଁ ଯାଇ ଆସୁଥିଲି। କ'ଣ? ମୁଁ ଯାଇ ଆସୁଥିଲି। ହେଲା, ତାର subject I had been going. ବୁଝିପାରିଲ? I had been going. ବୁଝିହେଲା? ଏଠି ଯେଉଁଟା ନାଇଁ ବୁଝିପାରିବ, କମେଣ୍ଟ କରିବ, ମୁଁ ପୁଣି ତୁମକୁ କ୍ଲିଅର୍ କରିଦେବି। ହେଲା, ନେକ୍ସଟ ପଢ଼ିବା ଆମେ କ'ଣ? ଫ୍ୟୁଚର୍ ଟେନ୍ସ, ମାନେ ଭବିଷ୍ୟତ କାଳ। ହେଡ଼ିଂ କର, ଭବିଷ୍ୟତ କାଳ।
ଫ୍ୟୁଚର୍ ଟେନ୍ସ ମଧ୍ୟ ଚାରି ଭାଗରେ ବିଭକ୍ତ ହେଲା। ସେଇ simple, progressive, perfect, perfect progressive, ସେଇ ସେମ୍ ଜିନିଷ ହେଲା। ତାହେଲେ ଲେଖ ସିମ୍ପଲ୍ ଫ୍ୟୁଚର୍, ଫ୍ୟୁଚର୍ ସିମ୍ପଲ୍। ତାହେଲେ ଫର୍ମୁଲା ଦେଖ, ଫର୍ମୁଲା କ'ଣ ଦେଇଛି? କ'ଣ ହେବ ତାର formula? Subject plus will plus verb plus object. ବୁଝିହେଲା? Subject plus will plus verb plus object. Example ଦେଖ, ଏକ୍ଜାମ୍ପଲ୍ ନେଇକି ବୁଝିବା। ମୁଁ ଯିବି। କ'ଣ? ମୁଁ ଯିବି। I shall go. ବୁଝିପାରିଲ? I shall go. ତାପରେ ଫ୍ୟୁଚର୍ ପ୍ରୋଗ୍ରେସିଭ୍ ଦେଖ। ଫ୍ୟୁଚର୍ ପ୍ରୋଗ୍ରେସିଭ୍ କ'ଣ କ'ଣ ଦେଇଛି? ସବଜେକ୍ଟ ପ୍ଲସ୍ will be. ବୁଝିହେଲା? Subject plus will be plus ଭର୍ବରେ ING plus object ହେଲା। ତାହେଲେ ଏକ୍ଜାମ୍ପଲ୍ ଦେଖ। ଏକ୍ଜାମ୍ପଲ୍ କ'ଣ ଦେଇଛି? ମୁଁ ଯାଉଥିବି। ମୁଁ ଯାଉଥିବି। ମୁଁ କହିଛି ଏଇଟା ପ୍ରୋଗ୍ରେସିଭ୍, ମାନେ କଣ୍ଟିନ୍ୟୁ। ମୁଁ ଯାଉଥିବି ମାନେ କଣ୍ଟିନ୍ୟୁ ଚାଲିଛି। ବୁଝିହେଲା? ପରଫେକ୍ଟ, ଯେଉଁଟା କାମଟା ହେଇଗଲା ପୁରା ପରଫେକ୍ଟ ଭାବରେ ହେଲା। ପ୍ରୋଗ୍ରେସିଭ୍ ପରେ ପରଫେକ୍ଟ ହେବ ନା, ମାନେ କାମଟା ସରିନାହିଁ, ପରଫେକ୍ଟ ଭାବରେ ହେଉଛି। ବୁଝିପାରିଲ? ପରଫେକ୍ଟ କ'ଣ ଆମେ ପଢ଼ିଲେ? କଣ୍ଟିନ୍ୟୁ ବା ପ୍ରୋଗ୍ରେସିଭ୍। ପ୍ରୋଗ୍ରେସିଭ୍ କ'ଣ ହେଲା? ମୁଁ ଯାଉଥିବି, ତାର ଇଂଲିଶ କ'ଣ ହେବ? I shall be going. ମୁଁ ଯାଉଥିବି। ବୁଝିହେଲା? I shall be going. ଠିକ୍ ଅଛି, ବୁଝିପାରିଲ? ତାପରେ ଦେଖ, ଫ୍ୟୁଚର୍ ପରଫେକ୍ଟ। ଫ୍ୟୁଚର୍ ପରଫେକ୍ଟରେ କ'ଣ ସୂତ୍ର ଆସିବ? ସୂତ୍ର ଲେଖ, ସବଜେକ୍ଟ will have. ବୁଝିହେଲା? Subject will have by shall have. ବୁଝିହେଲା? Will have କିମ୍ବା ସାଲ୍ have ଲାଗିବ, ପ୍ଲସ୍ ଭର୍ବ, ଭର୍ବରେ ING। ବୁଝିହେଲା? ଭର୍ବରେ ING plus object ହେଲା। ଏଇ ଏଇ ଏଇ, ଆଉ ଥରେ ବାଣୁଗାମି କଲୁ ବେ ତୁ? ହେଁ, ଆଉ ଥରେ ବାଣୁଗାମି କଲୁ? ତୋର ଷଷ୍ଠ କ୍ଲାସ୍ ନେବେ ତୁ? ଷଷ୍ଠରୁ ତ ନଷ୍ଟ ହେଇସାରିଛୁ, ଆଉ କ'ଣ? ତୁ ତ ପୁରା ନଷ୍ଟ ହେଇଯାଇଛୁ, ଆହୁରି କ'ଣ ଅଛୁ ଯେ ବାଣୁଗାମି କରୁଛୁ ବେ? ଏଁ, ତୁ ମାଡ଼ ଖାଇବୁ ଯଦି ଜାଣିବୁ। ତମେ ଲେଖ, ଲେଖ, ତୁ ବି ଲେଖ ଏ ପାଗଳ, ତୁ ବି ଲେଖ। ସୂତ୍ର କ'ଣ? Subject plus will have by shall have plus ଭର୍ବରେ ING। ବୁଝିଲା? ଭର୍ବରେ ING plus object. ଲେଖିଲ? କ'ଣ ଲେଖିଲ ଦେଖ, ଏକ୍ଜାମ୍ପଲ୍ ଦେଇକି ସୂତ୍ରଟାକୁ ବି ଆଉଥରେ ବୁଝାଉଛି। ଏକ୍ଜାମ୍ପଲ୍ କ'ଣ ହେବ ତାହେଲେ? ମୁଁ ଯାଇଥିବି। ବୁଝିପାରିଲ? ମୁଁ ଯାଇଥିବି। ଆମର ଫର୍ମୁଲା କ'ଣ ଅଛି? ଫର୍ମୁଲା ହିସାବରେ ୟାକୁ ଟ୍ରାନ୍ସଲେଟ୍ କରିବା। ଫର୍ମୁଲା କ'ଣ ଅଛି? ସବଜେକ୍ଟ ପ୍ଲସ୍ will have ବା ସାଲ୍ have plus ଭର୍ବରେ ING plus object ହେଲା। ତାହେଲେ କ'ଣ ହେବ? I shall have gone. ବୁଝିହେଲା? କ'ଣ? I shall have gone.
ଏ ଟେନ୍ସର ଦେଖ last point, future perfect progressive ହେଲା।
ଏତାର ଆମେ କ'ଣ ଦେଖିବା? ଫର୍ମୁଲା, ତାପରେ ଏକ୍ଜାମ୍ପଲ୍। ଫର୍ମୁଲା କ'ଣ ଅଛି? Subject plus shall have been plus ଭର୍ବରେ ING plus object. ବୁଝିହେଲା? ସବଜେକ୍ଟ ପରେ ତାର ସାଙ୍ଗରେ କ'ଣ ଯୋଡ଼ି ହେବ? ସାଲ୍ have been, verb ଯାହା ଥିବ ଭର୍ବରେ ING ଲାଗିବ, ପ୍ଲସ୍ ଅବଜେକ୍ଟ ରହିବ। ହେଲା? ତାହେଲେ ଏକ୍ଜାମ୍ପଲ୍ ଦେଖ। ସୂତ୍ର ଲେଖିଲ, ଏକ୍ଜାମ୍ପଲ୍ ଦେଖ। ଏକ୍ଜାମ୍ପଲ୍ କ'ଣ ଲେଖିବା? ମୁଁ ଯାଇ ଆସୁଥିବି। ବୁଝିହେଲା? କ'ଣ? ମୁଁ ଯାଇ ଆସୁଥିବି, ତାର ଇଂଲିଶ କ'ଣ ହେବ? ସବଜେକ୍ଟ କିଏ? ମୁଁ। କିଏ କରୁଛି? ସବଜେକ୍ଟ କରୁଛି ନା, କ୍ରିୟା କରୁଛି। ତ ଲେଖ, I shall have been, I shall have been going. ବୁଝିହେଲା? ଯେଉଁ ପଏଣ୍ଟଟା କି ଯେଉଁଟାକୁ ବୁଝି ନାଇଁ ପାରିବ, ମୋତେ କମେଣ୍ଟ କରିବ, ହେଲା? ଆଉ ତୁମେମାନେ କାଲି ସକାଳେ ମୋତେ ପଚାରିବ, ଆଉ ସବୁ ପଢ଼ିକି ଆସିଥିବ। ନେକ୍ସଟ କ୍ଲାସ୍ରେ ପୁଣି ପଚାରିବି।